देखिए, लोकतंत्र बचाओ मार्च जो है, मशाल मार्च एनएसयूआई पूरे देश भर में निकाल रही है। जिस तरीके से आप लोगों को पता है कि आज इस देश का जो लोकतंत्र है वो खतरे में है। वो खतरे में इस तरीके से है कि आज इस देश के सबसे बड़े विपक्ष के नेता श्री राहुल गांधी जी, जो हमेशा से गरीबों की, छात्रों की, बेरोज़गार युवाओं की, पिछड़ों की आवाज़ उठाते हैं, उनको जो है लोकसभा से जिस तरीके से निष्कासित किया जाता है, उनकी आवाज़ को जो दबाने का काम किया जाता है, वो उनकी आवाज़ नहीं है। वो इस देश में करोड़ों गरीबों की आवाज़ को दबाने का प्रयास है। वो इस देश में लाखों बेरोज़गार युवाओं को आवाज़ को दबाने का काम है। उसी के ऊपर एनएसयूआई जो है, छात्र जो है, पूरे देश भर में लोकतंत्र बचाओ जो मार्च जो है वो निकाल रहे हैं। और उसी के उपलक्ष्य में आज शाम को आज यहाँ पे उड़ीसा में भुवनेश्वर में एनएसयूआई जो है विशाल मार्च जो है वो निकाला। और ये सोई हुई जो सरकार है, जो सत्ता के नशे में, गहरे नशे में सोई हुई है, जिसको सत्ता के नशे का ओवरडोज हो चुका है, उसे इस नशे से जगा।
ଦେଖନ୍ତୁ, ନରେନ୍ଦ୍ର ମୋଦିର ସରକାରରେ ଏଇଠି ଆଇନ ବୋଲି କିଛି ନାହିଁ, ସମ୍ବିଧାନ ବୋଲି କିଛି ନାହିଁ, ଗଣତନ୍ତ୍ର ବୋଲି କିଛି ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କୁ ଏମ୍ପି ପଦକୁ ରଦ୍ଦ କଲେ, ଘରକୁ ଖାଲି କଲେ। ତାଙ୍କ ବିରୁଦ୍ଧରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ବହୁତ କିଛି କହୁଛନ୍ତି। ଏ ପରିସ୍ଥିତିରେ ନିଶ୍ଚିତ ଭାବେ ସାଧାରଣ ଜନତା ଭାବରେ ଆମେ କହିବାକୁ ଯିବୁ ଯେ ଗଣତନ୍ତ୍ରକୁ ନରେନ୍ଦ୍ର ମୋଦି ହତ୍ୟା କରିଛନ୍ତି। ସେ ହତ୍ୟା ପାଇଁ ଆଜି ହଜାର ହଜାର ଯୁବକ, ଛାତ୍ର ବାହାରିଛନ୍ତି ରାଜରାସ୍ତାକୁ। ଏଇଠି ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରିବେ, ତାଙ୍କୁ ବରଦାସ୍ତ କରାଯିବ ନାହିଁ।
କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ?
କହିଲି ପରା, ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଲଢ଼େଇ, ରାଜରାସ୍ତା ଲଢ଼େଇ। ଯେଉଁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀରୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ପ୍ରଧାନମନ୍ତ୍ରୀରୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ।
ସେ ଆସୁଛନ୍ତି ଆଜି ହଜାର ହଜାର ଛାତ୍ର, ଯୁବକ, ନେତାମାନେ, ନିରଞ୍ଜନ ପଟ୍ଟନାୟକ, ଆମର ବାହିନୀପତି, ମୁଁ, ଆମେ ସମସ୍ତେ ଉତ୍ସାହିତ କରିବା। ରାव ନେହେରୁ ପରିବାରକୁ ଯେଉଁପରି ଭାବେ ନରେନ୍ଦ୍ର ମୋଦି ସାରା ଇଣ୍ଡିଆକୁ ସିବିଆଇ, ଇଡି ଜରିଆରେ ମଦତ କରି ଅନ୍ତ ଯାହାକୁ କୁହାଯାଏ ଚରିତ୍ର କରୁଛି, ନେହେରୁ ପରିବାରକୁ ଡ୍ୟାମେଜ କଲା, ପୋଷ୍ଟାଲ ପେପର ୱିଡ୍ର କଲା ନେହେରୁଙ୍କର, ଇନ୍ଦିରା ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କ ଖେଳରତ୍ନ ୱିଡ୍ର କଲା, ରାଜୀବ ରାହୁଲକୁ ଜେଲ୍ ପଠାଇଲା ଏବଂ ତା ସଂସଦ ପଦ ନେଲା। ତାରି ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଗଣତନ୍ତ୍ରକୁ ଯେଉଁ ହତ୍ୟା କରିଛି ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଯେଉଁ ପନିଶମେଣ୍ଟ ଦେଇଛି, ତାରି ପ୍ରତିଫଳ ହେଉଛି ଛାତ୍ର, ଯୁବକ ଶ୍ରୀ ମୁଖେ ଇଲେକ୍ସନ ଏଠି ଅଛୁ। ଏଠି ଏକ୍ସ ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ, ତାରା ବାହିନୀପତି, ଆମେ ସମସ୍ତେ ସେ ଯାଇଛୁ। ବାଇ ସେ ବି ଇମ୍ପୋର୍ଟାଣ୍ଟ, ଏ ବି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ସମସ୍ତେ ଛାତ୍ର, ଯୁବକ, ମହିଳା ଓ।